ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଦେଖିବା ଆଉ ଶିଖିବା ଚ୍ୟାନେଲରେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କର ଘରେ ପିଲା ଅଛି କିମ୍ବା ଆପଣମାନଙ୍କର ରିସ୍ତେଦାରରେ ପିଲା ଥିବେ, ନିଶ୍ଚୟ ଦେହ ଖରାପ ହେଲେ ମେଡ଼ିକାଲ ନେଉଥିବେ। ସେଥିପାଇଁ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି। ମୁଁ ଆଜି କିମ୍ସ ହସ୍ପିଟାଲ ପୁଅକୁ ନେଇକି ଆସିଛି। ମେଡ଼ିକାଲ ମୋର ହେଇଗଲାଣି ଏଠି ବର୍ଷେ ଦେଢ଼ ବର୍ଷ ପାଖାପାଖି। କ'ଣ କ'ଣ ହେଇଛି ନ ହେଇଛି ସବୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯାହା ମୁଁ ଆଜି ପର୍ଯ୍ୟନ୍ତ ନିଜେ ଅନୁଭବ କଲି, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଆପଣମାନେ ଭାବୁଥିବେ ଛୋଟ ହସ୍ପିଟାଲ, କିମ୍ସ ହସ୍ପିଟାଲ ବହୁତ ବଡ଼ ହସ୍ପିଟାଲ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି। ଦେଖନ୍ତୁ, କିମ୍ସ ହସ୍ପିଟାଲ ଆସିକି ପହଞ୍ଚି ଯାଇଛି। କିମ୍ସ ହସ୍ପିଟାଲ ଗୋଟେ ଛୋଟ ହସ୍ପିଟାଲ ନୁହେଁ, ବହୁତ ବଡ଼ ହସ୍ପିଟାଲ। ପ୍ରାଇଭେଟ୍ ହସ୍ପିଟାଲ ହେଲେ ବି ଦେଖନ୍ତୁ ତାର ଏରିଆ, ସାଜସଜା ସବୁଥିରୁ ଆପଣମାନେ ଜାଣିପାରୁଥିବେ ଇଏ କେଉଁ କାଟାଗୋରୀର ହସ୍ପିଟାଲ। କିନ୍ତୁ ଏଇ ହସ୍ପିଟାଲ ଭିତରେ ସବୁକିଛି ଅଛି। ଏଇଠି ବି ଭଲ ଡକ୍ଟର ଅଛନ୍ତି, ଏଇଠି ବି ଖରାପ ଡକ୍ଟର ଅଛନ୍ତି। କାହିଁକି ନା ମୋ ପୁଅକୁ ମୁଁ ନେଇକି ଆସିଥିଲି, ବର୍ଷେ 2-3 ମାସ ହେଲାଣି ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ, ମୋ ପୁଅ ଗୋଟେ ଆବାଜ କରୁଥିଲା, ସେଇ ଆବାଜଟି ମୁଁ ଆପଣମାନଙ୍କୁ ଶୁଣଉଛି, ଶୁଣନ୍ତୁ। ଏଇ ଆବାଜଟି ଧରିବା ପାଇଁ ମୁଁ କିମ୍ସ ହସ୍ପିଟାଲ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଦେଖେଇଲି ଏବଂ ନ୍ୟୁରୋଲୋଜି ଟ୍ରିଟମେଣ୍ଟ ହେଲା ପରେ ଏମାନେ EEG, MRI ସବୁ କଲା ପରେ ରିପୋର୍ଟ ନର୍ମାଲ ଆସିଲା। ତଥାପି ମୋ ପୁଅର ମେଡ଼ିସିନ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ମୋ ପୁଅର କାହିଁକି କମୁନାହିଁ? ତଥାପି ମ୍ୟାଡ଼ାମ୍ କହିଲେ 250 ପାୱାର ଟ୍ୟାବଲେଟ୍ ଦେଉଥିଲେ, 500 ପାୱାରର ଟ୍ୟାବଲେଟ୍ ଦେଲେ, କିନ୍ତୁ ତଥାପି ବି ନ କମିଲା ପରେ ମୋର ମିସେସ୍ କହିଲେ, ନିମନ୍ସରୁ ଯେଉଁ ବାତ ଡକ୍ଟର HOD sir ଆସିଛନ୍ତି, ତାଙ୍କୁ ଆମେ ଥରେ ଦେଖାନ୍ତେ। ଥରେ ଦେଖେଇଲି। ମୁଁ ତାଙ୍କୁ ସାର୍ଙ୍କୁ ଡିଟେଲ୍ ସବୁ କହିଲି, ସାର୍, ଏଇଭଳି ରିପୋର୍ଟ ନର୍ମାଲ, ପିଲାର ଭଲ ହେଉନି, ସବୁକିଛି ବାହାରୁଛି। ସେଠୁ ସାର୍ କହିଲେ, ଆମର ଇଏ ବାତର ସିଷ୍ଟମ୍ ମୁଁ ଆଜି ପର୍ଯ୍ୟନ୍ତ ଏମିତି ଦେଖିନେଇ, ତଥାପି ବି ଯେଉଁ ଟ୍ରାଏଲ୍ରେ ଦିଆହେଇଥିଲା ବାତ ମେଡ଼ିସିନ ଛାଡ଼ୁନି, ମାନେ ଆପଣ ନିଶ୍ଚୟ ଗୋଟେ ପେଡ଼ିଆଟ୍ରିକ୍ ଭଲ ଡକ୍ଟର ଦେଖାନ୍ତୁ। ମୁଁ ପୂର୍ବରୁ ପେଡ଼ିଆଟ୍ରିକ୍ ଡକ୍ଟର ବଟେଇଲେ ENT doctor, Cuttack SCB ମେଡ଼ିକାଲରେ ENT doctor ବଟେଇଲେ, AIIMS hospital, ସେଠି ନ୍ୟୁରୋଲୋଜି ଡକ୍ଟର ଦେଖିବାକୁ, ନ୍ୟୁରୋଲୋଜି ଡକ୍ଟର ଦେଖେଇଲି। ସବୁକିଛି ସାରିଲା ପରେ
ଦେଖନ୍ତୁ, କିମ୍ସ ହସ୍ପିଟାଲରେ ଦେଢ଼ ବର୍ଷ ହେଲା ହିଁ ମୋ ପିଲାର ବାତ ରୋଗ ନୁହେଁ, କିନ୍ତୁ ମୋତେ ବାତ ରୋଗ ମେଡ଼ିସିନ ଦିଆଯାଇଛି ଏବଂ ପିଲାକୁ ବହୁତ ଇଫେକ୍ଟ ପଡ଼ିଛି, ପିଲାର ବଡି ବହୁତ ଶୁଖିଯାଇଛି। କିନ୍ତୁ ସେଇ ହସ୍ପିଟାଲରେ ପୁଣି HOD sir ଦେଖିଲା ପରେ ବାତ ସିଷ୍ଟମ୍ ମନା କଲେ। ମନା କଲା ପରେ ମୁଁ କଟକରେ ଦେଖେଇଲି।
କଟକରେ ଜଣେ ରିଟାୟାର୍ଡ HOD ସାର୍ଙ୍କୁ ଦେଖେଇଲି, ଯାହାକି ପ୍ରଫେସର ପେଡ଼ିଆଟ୍ରିକ୍ର। ସେ ମୋତେ ସବୁ ଟେଷ୍ଟ ଲେଖିଲେ। ତଥାପି ବି ସେ କହିଲେ ପିଲାଟିର ନାକ ଭିତରେ ମାଂସ ବଢ଼ିଲା ଭଳିଆ ଲାଗୁଛି, ପ୍ରାୟ ପିଲାଙ୍କର ଏଇଟା ବଢ଼ିଥାଏ ଆଉ ଭଲ ହେଇଯାଏ 6-7 ବର୍ଷ ହେଲେ। ମୁଁ କହିଲି, ସାର୍, ଆପଣ ଯେତେ ପ୍ରକାର ଟେଷ୍ଟ ଅଛି ଲେଖନ୍ତୁ, କାହିଁକିନା ମୁଁ ପରିଶାନ ହେଇଗଲିଣି, 2 ବର୍ଷ ହେଲା ମୋ ପିଲାର କେହି ଧରିପାରୁନାହାନ୍ତି, ଆପଣ ଲେଖନ୍ତୁ, ମୁଁ ସବୁ ଟେଷ୍ଟ କରିବି। ସେଥିପାଇଁ ପୁଅର MRI ଆଉ ସବୁ ଥାଇରଏଡ଼ ସବୁକିଛି ଟେଷ୍ଟ ଲେଖିଲେ, 20-22 ହଜାର ଟଙ୍କାର ଟେଷ୍ଟ ହେବ। ମୁଁ ସବୁ ଟେଷ୍ଟ କରିସାରିଲା ପରେ ସମ୍ ହସ୍ପିଟାଲରେ କଲି ଏବଂ ସମ୍ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇଲି। ସେ କହିଲେ କି ପିଲାଟିର MRI report ବାହାରିଛି, ଯେ କି ଛୋଟ ଛୁଆଙ୍କର ମାଂସ ବଢ଼ିଥାଏ ନାକ ଭିତରେ, ସେଇଟା 6-7 ବର୍ଷ ହେଲେ ଭଲ ହେଇଯାଏ। ତଥାପି ଯଦି ଭଲ ନ ହୁଏ, ସେଟା ଟିକେ କାଟିକି ଛୋଟେଇ ଦିଆଯାଏ, ଅପରେସନ୍ କରିଦିଆଯାଏ, ଭଲ ହେଇଯିବ। କିନ୍ତୁ ଆପଣମାନଙ୍କୁ କହୁଛି, ଭଲ ହେଇଯିବ ବୋଲି କିଛି ପୁରା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଲ ହେଇଯିବ, କାହିଁକିନା ମାଂସଟା ଟିକେ ଛୋଟେଇ ଦେଲା ପରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ଏଇଟା କାହିଁକି ହେଉଛି ଯେ କି ନାକଟା ଯେତେବେଳେ ମାଂସଟା ବଢ଼ି ଫୁଲେଇ ଦେଉଛି ଶୋଇଲା ବେଳେ ଆଉ ଚେଇଁଲା ବେଳେ ନାକଟା ବ୍ଲକେଜ୍ ହେଉଛି, ସେତେବେଳେ ଏମିତି ହେଉଛି। ପିଲାଟିକୁ ଥଣ୍ଡାରୁ ଟିକେ ଦୂରେଇକି ରଖନ୍ତୁ, ଇଏ ନିଶ୍ଚୟ ଭଲ ହେଇଯିବ। ତଥାପି ମେଡ଼ିସିନ ଲେଖିଛନ୍ତି, ମାସେ ହେଲାଣି, ମୋ ପିଲାର ବହୁତ କିଛି କମିଗଲାଣି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯଦି କୌଣସି ବେମାରୀ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ଯେଉଁଠି ଦେଖାଉଛନ୍ତି ଦେଖାନ୍ତୁ, କିନ୍ତୁ ଯଦି ଭଲ ନ ହେଉଛି ଆପଣମାନେ ଅଲଗା ଅଲଗା ଡକ୍ଟର ଦେଖାନ୍ତୁ, ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କାହିଁକିନା ଗୋଟିଏ ଜାଗାରେ ପଡ଼ିକି ରହିଯିବା ହିଁ ଆମର ଭୁଲ। କାହିଁକିନା ମୋର କିମ୍ସ ହସ୍ପିଟାଲରେ ବର୍ଷେ ହେଲାଣି, ବର୍ଷେ 2 ମାସ ହେଲାଣି ବାତ ମେଡ଼ିସିନ ଚଲେଇ ଚଲେଇ ମୋ ପିଲାଟାକୁ ଶୁଖେଇଗଲାଣି। କାହିଁକିନା ଯେତେବେଳେ ପାୱାରର ମେଡ଼ିସିନ ଖାଉଛି ସେ ରୋଗ ନାହିଁ। ଆପଣମାନେ ଜାଣିଲେ ଆପଣମାନଙ୍କ ମନ କେମିତି ଦୁଃଖ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋତେ ବାଧିଲା ବୋଲି ମୁଁ ଏ ଭିଡ଼ିଓଟି ବନାଉଛି। ଯଦି ଆପଣମାନଙ୍କର ପିଲା ଅଛନ୍ତି ତାହେଲେ ଗୋଟେ ଜାଗାରେ ଦେଖାନ୍ତୁ। ଯଦି ଭଲ ନ ହେଉଛି, ଯେତେ ବଡ଼ ହସ୍ପିଟାଲ ହେଇଥାଉ, ଯେତେ ପ୍ରାଇଭେଟ୍ ହସ୍ପିଟାଲ ହେଇଥାଉ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥାଉ, ଅଲଗା ଜାଗା ଦେଖାନ୍ତୁ, ଅଲଗା ଲୋକଙ୍କ ପରାମର୍ଶ ନିଅନ୍ତୁ। ନିଶ୍ଚୟ କେହି ନା କେହି ରୋଗ ଧରିପାରିବେ। ଧରିଲା ପରେ ଆପଣଙ୍କର ସମାଧାନ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖେଇଲି। ଭିଡ଼ିଓ କେମିତି ଲାଗିଲା, ଯଦି ଆପଣଙ୍କ ହୃଦୟକୁ ଟିକେ ଛୁଇଁଥାଏ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଜୟ ଜଗନ୍ନାଥ।